ନମସ୍କାର।
ଧରିଛି ଧରିଛି, ଆସ ବାହାର। ଆରେ ମରିଯିବ ରେ, ଛାଡ଼ିଦେ ତାକୁ। ତ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ପ୍ଲାନ୍ ହେଉଛି ଆମର କୋଣାର୍କ। ଆଉ କୋଣାର୍କ ମେରାଇନ୍ ଡ୍ରାଇଭ୍ ଦେଇକି ଆମେ ଯିବୁ କୁଆଡ଼େ? ପୁରୀ ଜଗନ୍ନାଥଙ୍କ ଦର୍ଶନ ଟିକେ କରିବୁ। ଏବେ ଆମେ ଯିବା ନିମାପଡ଼ା ଦେଇକି, ପାଖାପାଖି ବୋଧେ ପହଞ୍ଚିଲା ବେଳକୁ କୋଣାର୍କଠି ଆମର 6ଟା 7ଟା ହେଇଯିବ ନା? ତ ଏବେ ଆମେ ଗୋଟେ ବ୍ରେକ୍ ନେଇଯାଇଛୁ, ଯୋଉଠି ଆମେ ଟିକେ ବିସ୍କୁଟ ଫିସ୍କୁଟ ଖାଇକି ବାହାରିବୁ। ଆଉ ବର୍ଷାଟା ଆଗରେ ହେଉଛି।
ରୁମ ଉଠିକି ଭଳିଆ ଲାଗୁଛି।
ରୁମ ଉଠିଛି।
ହଁ, ରୁମ ଉଠିଗଲା ଭଳିଆ ଲାଗୁଛି।
ପବନ ମାଡ଼ ହେଇଯାଇଛି ନା।
ହଁ, ଠିକ ଠିକ। ମୁଡ଼ିକି ବ୍ରେକ୍।
କରୁଛ ପାଟିତୁଣ୍ଡ ଏଠି ଗୋଟେ ଟେନସନ୍ ମୋତେ।
ମଉସା ନମସ୍କାର, ମଉସା ନମସ୍କାର, ମଉସା ନମସ୍କାର।
ଡେଲି ଗୋଟେ ଲୋକ 500 ଟଙ୍କା ଦେଲା, ତାକୁ କେତେ ଟଙ୍କା ବେପାର ହବ? ତମେ ଯଦି ଫୋନ୍ ପେ ନମ୍ବର ଦେବ, ପଠେଇଦେବି ପଇସା।
କ୍ୟାସ୍ ଅଛି?
100 ଟଙ୍କା।
ଏଇ ଚେଞ୍ଜ ନାହିଁ ବୋଲେ ତ ଏତେ କଥା।
ଏବେ ଆମେ ପୁରା ଏବେ ନୂଆ ପିଲା, ଜାଣିପାରୁନୁ। ଆଜି ମନେ ରଖିଥାଅ।
ଆଜ୍ଞା।
ଗୋଟିଏ ଜିନିଷ, ତମେ ଯଦି କାହାକୁ ଠକିବ ବୋଲି ଭାବୁଥିବ, ତମେ ତାକୁ ଠକିନ, ତମେ ନିଜେ ଠକା।
ଲୋକ କଣ ସେଟା ବୁଝୁଛନ୍ତି?
ଚାଲ ଯିବା, ପୁଣି ଆରମ୍ଭ କରିବା।
ଯିବା। ଓକେ, ଯାତ୍ରା ଆରମ୍ଭ।
ଯାତ୍ରା ଆରମ୍ଭ।
ତ ଚାଲନ୍ତୁ ଆଗକୁ ଯିବା। କୋଣାର୍କ, ଡାଇରେକ୍ଟ କୋଣାର୍କ ତ ଚାଲନ୍ତୁ।
କୋଣାର୍କ।
ହଁ, ଆଉ ଆମର ଏଠି ଟିକେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ହବ, ସେଥିପାଇଁ ଗୋଟେ ବ୍ରେକ୍ ନେଇଛୁ। ଏ ପଦ୍ୟ କଣ ହସୁଛି କାହିଁକି?
ଚାଲ।
ଆଉ ଫଟୋ ଉଠା ଟିକେ କାମ ଟିକେ ସରିଲା ଆମର ଏବେ। ଆଉ କ'ଣ ପାଗ ବଢ଼ିଆ ଦେଇଛି, ସନ୍ଧ୍ୟା ବି ଆସିଲାଣି। ଟାଇମ୍ କେତେଟା ହେଲାଣି ତଥାପି?
5:41।
5:41 ହେଲାଣି। ଆଉ କେତେ ବାଟ? 6-7 କିଲୋମିଟର ନା? ତ କୋଣାର୍କ 6-7 କିଲୋମିଟର ରହିଲା। ତ ଚାଲନ୍ତୁ ବାହାରିବା। ଆଉ କୋଣାର୍କ ଆସି ପହଞ୍ଚିଯାଇଛୁ, କିନ୍ତୁ ଟାଇମ୍ ହେଇଗଲାଣି 6ଟା, ତ ବନ୍ଦ ଅଛି। ଏଇ ମୁହଁରୁ ମୁହଁରୁ ଦେଖିପାରିବା। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଏଠି ଗୋଟେ ନୂଆ ନୂଆ ଜାତୀୟ ପତାକାଟେ ଉଦ୍ଘାଟନ କରାଯାଇଛି, ଯୋଉଟା ବଢ଼ିଆ ଦେଖାଯାଉଛି।
ମୁଁ ଟିକେ ଯାଉଛି ମାମୁଁ ଛାଡ଼ି ଯିବା ବୁଲି ଯାଇ।
ସେମାନେ ଆସିବେ ଏବେ। ତ ଟାଇମିଂଟା ମସ୍ତ ଅଛି, କିନ୍ତୁ ଟାଇମ୍ ତ ହେଇଗଲାଣି, ଭିତରକୁ ଯାଇହେବନି। ଆଉ କେବେ ଗୋଟେ ଆସିବା। ଆଉ ଗୋଟେ ନ୍ୟୁଜ୍ଟା ଶୁଣିବାକୁ ପାଇଥିଲି, ସେ ସମସ୍ତେ ତ ଜାଣିଥିବେ ସେଇଟା, ଯେଉଁ କୋଣାର୍କ ଭିତରୁ ବାଲି କାଢ଼ିବେ, ସେଟା ଟିକେ ଦେଖିପାରିଥାନ୍ତୁ।
ସନ୍ଧ୍ୟା ହେଲାଣି ଦର୍ଶକ ବନ୍ଧୁ, ପୁଣି ଘରକୁ ଯିବାକୁ ପଡ଼ିବ।
ହଁ,
ଘରକୁ କ'ଣ, ପୁରୀ ଟିକେ ବୁଲାବୁଲି କରିକି ଯିବା। ବର୍ଷା ଆସିଲାଣି। ଯିଏ ଆସିବେ 6ଟା ପୂର୍ବରୁ ଆସିବେ, 6ଟା ପରେ ହେଲେ ଗେଟ୍ ପଡ଼ିଯାଉଛି, ଟିକେଟ୍ ଫିକେଟ୍ ହଉନି।
ଇଏ ଯାହା ଥିଲା
ଆଉ ଟିକେ ହଇରାଣ ଆପଣ ହେବେ। ଆଉ ଯାଇପାରିବେ, ଭିତରକୁ ଯାଇପାରିବେନି, କିନ୍ତୁ ବାହାରୁ ବାହାରୁ ବୁଲିକି ଯିବେ। ଆଉ
ଆମେ ସେମିତି ବାହାରୁ ବାହାରୁ ବୁଲିକି ଆସିଲୁ। ତ ଏବେ ଚାଲନ୍ତୁ। ବିପିନ ଆଉ ଖାଇବୁ?
ଆରମ୍ଭ ହଉଛି।
ଗରମ ଅଛି କି ଅଧିକ? ଏବେ ଜଳଖିଆ ସରିଲା। ଆଉ କ'ଣ କ୍ଷୀର, ତମର ରିଆକ୍ସନ କେମିତି ଲାଗିଲା ଜଳଖିଆ?
ପଚାରିଲ ସେଉ 40 ଟଙ୍କା ଅଛି କି? କେତେ ବିକା ହଉଥିଲା 40 ଟଙ୍କା ତ?
ହଁ, ସେଠି ଥିଲା। ଆଉ ଏଇଠି ଆମେ ଜଳଖିଆ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ସମୁଦ୍ର କୂଳକୁ ଯିବା। ଆଉ କୋଉ ପଟେ ବାଟ? ଏପଟେ ନା? ଠିକ୍ ଅଛି।
ଆଉ କେତେ? 35 କିଲୋମିଟର।
ହଁ, ତ ଚାଲନ୍ତୁ ଆଗକୁ ଯିବା। ଆଉ ଏବେ ଆମେ ରହିଛୁ ଏଠି ଚନ୍ଦ୍ରଭାଗାରେ ଲୋକ ଥିଲେ, ସେଥିପାଇଁ ପଳେଇ ଆସିଲୁ ଏଇ ଜାଗାକୁ। ଏଇ ରାମଚଣ୍ଡୀ ନା? ଏ ହେଉଛି ରାମଚଣ୍ଡୀ। ଆଉ କୋଉ ଭଳିଆ ଜୋର ପବନ ହଉଛି ଦେଖିପାରୁଥିବେ, କଥା ମେ ବି ଶୁଣା ଯାଉନଥିବ। ଆଉ ଲୋକ ବି ନାହାନ୍ତି କେହି।
ତ ଆଗକୁ ଯିବା ଏବେ ଆଉ ଚାଲନ୍ତୁ। ତ ଫାଇନାଲି ଆରେ ଇଏ କ'ଣ ରହିଗଲା, ଜାଣିକି ଖୋଲିଲାଣି। ଯିବା ଆମେ ସମୁଦ୍ର କୂଳକୁ। ବୀର କୁଆଡ଼େ ଗଲା? ବୀର ଭାଇ ଅଛନ୍ତି, ବୀର ଭାଇଙ୍କୁ ଅପେକ୍ଷା କରୁଛୁ। ବୀର ଭାଇ ପାଣି ବୋତଲଟା ଆଣିଲେ, ପାଣି ବୋତଲ ନେଇକି ଯିବା। ଆଉ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖିପାରୁଥିବେ ସମୁଦ୍ର କେମିତି ଦେଖାଯାଉଛି ପଛପଟେ। ଏଇଟା ପୂର୍ବ ଥର ଗୋଟେ ଭିଡ଼ିଓ ଆସିଥିଲା, ସେ ଭିଡ଼ିଓରେ ଏ ମାନେ ସମୁଦ୍ର କୂଳର ଲିଙ୍କଟା ମୁଁ ଦେଇଥିଲି। ପୁଣି ଆଉ ଥରେ ନହେଲେ ଏଇ ଭିଡ଼ିଓ ଦେଇଦେବି ଡେସ୍କ୍ରିପସନରେ ଏ ଲିଙ୍କଟା। ପାଣି ଆସୁଛନ୍ତି, ପାଣି ନେଇକି ଯାଇକି ଯିବ। ଆସ
ଧରି ଆସ, ଧରି ଆସ।
ସମୁଦ୍ର କୂଳରେ। ଆଉ ପୀର ଭାଇ ଆମର କଙ୍କଡ଼ା ସାଙ୍ଗରେ ଖେଳୁଛନ୍ତି। ଆରେ ମରିଯିବ ଏ ବଡ ବଡ ଗାତ ବେ। ଧରିଛି ଧରିଛି, ଆସ ବାହାର କର, ବାହାର କର ତାକୁ, ବାହାର କରୁନୁ, ବାହାର କର, ବାହାର କର। ଧରିବୁ କି ଜୋର ଧରି ଦେଇଛି ବୋଧେ।
ଆସ୍ତେ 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 ଆସ୍ତେ
ଆଉ କଙ୍କଡ଼ା କଙ୍କଡ଼ା
କଣଟା ବେ? ନାଙ୍ଗୁଳକୁ
ବାରିଟା
ତା ଗଞ୍ଜି ଭିତରେ ପୁରେଇଦେଲୁ। ବୀର ଭାଇ ଏତେ କଷ୍ଟ ପରେ ଗୋଟେ କଙ୍କଡ଼ା ଧରିଛନ୍ତି।
ସିଏ ଗୋଟେ ଆଜି ଗୋଟେ ମିନେରାଲ ୱାଟର ପାଣି ଚାଖିବ ଟିକେ, ସବୁବେଳେ ସବୁବେଳେ।
ଆରେ ମରିଯିବ ରେ, ଛାଡ଼ିଦେ ତାକୁ। କିଛି କରୁନି, ଯାଉନି।
ପିଲାଟା କେଇଟା ଗୋଡ଼
6ଟା ବା 9ଟା ଗୋଟେ। ହଁ କଙ୍କଡ଼ା ନୁହଁ କି? ହଉ ଛାଡ଼ିଦେ ଛାଡ଼ିଦେ, ଏଇ ତଳେ ଛାଡ଼ିଦେ। ମାରିଦେଲୁ କି ତାକୁ? ପଳେଇଲା ରେ। ତାକୁ ଗୋଡ଼େଇଲୁ ଏବେ, ଆଉ ଗୋଡ଼େଇ ପାରିବୁନୁ, ଆଉ ଧରି ପାରିବୁନି ତାକୁ।
ନାଇଁ, ଧରା ପଡିବ।
ନା ଆଉ ଧରା ପଡ଼ିବ, ଆଉ ଧରି ପାରିବନି ବା, ଆଉ ଧରି ପାରିବନି, ମୁଁ ଜାଣିଛି, ଆଉ ଧରି ପାରିବନି ରେ ସିଏ।
ଧରି ଗୁଳିରେ ଛାଡ଼ିଦେଲା।
ତାକୁ ସମୁଦ୍ର ଫୋପାଡ଼ି ଦେ। ଏଇ ପ୍ଲାଷ୍ଟିକଟା କହୁଛି ବା, କହୁଛି ଆକ୍ୱାରିୟମରେ ପକେଇବା। ଏଇଟା ଆକ୍ୱାରିୟମ ନୁହଁ ଏଇଟା।
ମାଛ ପକେଇବା ପାଇଁ, ଇଏ ଧରିବା ପାଇଁ।
ଓ ଆରେ ହେ ହଁ ରେ, ଏଇଟା ଯୋଉ ବନିଶୀରେ ଲଗାନ୍ତିନି, ବନିଶୀରେ କୋଉଟା? ଏଇଟା ପକେଇ ନଥିଲେ ଆଗରୁ ନା, ଏବେ ପକେଇଛନ୍ତି। ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ପୁରୀ ବଡ଼ଦାଣ୍ଡକୁ, ତାପରେ ଯିବା ଘରକୁ ରିଟର୍ନ କରିବା। ଟାଇମ୍ ପାଖାପାଖି 9ଟା ବି ହେଇଗଲାଣି। ଚାଲନ୍ତୁ। ଆଉ ସମୁଦ୍ର କୂଳରେ ଆମର ହାଲତ କୋଉ ଭଳିଆ ଦେଖିପାରୁଥିବେ ପୁରା। ହଁ 9ଟା କେତେ, 9:30 ହେଲାଣି ନା?
ଖୋଲା 9:50।
9:50 ହେଲାଣି, ଆଉ ଖୋଲା। ଚାଲ ଯିବା।
ଗୋଟେ ଅଲୌକିକ ଘଟଣା, ଏଟା ପୁରା ତ୍ରିବାର ସତ୍ୟ। ଯେତେବେଳେ କି ଯୋଉ ଦିଗକୁ ଯା ସବୁବେଳେ ପାଇଁ ଅନେଇଥିବୁ ନୀଳଚକ୍ରକୁ ନା, ସବୁ ଦିଗରେ ଯିବୁ ସେଟା ଗୋଲ ଦେଖାଯାଉଥିବ।
ମାନେ ଯୋଉ ପଟ ସାଇଡରୁ ଅନେଇଲେ ବି
ଯୋଉ ପଟୁ କଣ ନା ମନ୍ଦିର ଯୋଉ ପଟୁ କଣ ଅନେଇବୁ, ନୀଳଚକ୍ରଟା ସବୁବେଳେ ପାଇଁ ଗୋଲ ଦେଖାଯାଉଛି। ତ ଫୋନ ଗୋଟେ ଉଦାହରଣ, ଫୋନଟା ଫ୍ରଣ୍ଟ ଦେଖିଲେ କଣ ସ୍କୋୟାର ସାଇଜ ଦେଖାଯାଉଛି, ଆଉ ଏପଟେ ଦେଖିଲେ କଣ ଗୋଟେ ପାମ୍ପଲେଟ ଭଳିଆ ପୁରା ପତଳା ଭଳିଆ ଦେଖାଯାଉଛି ନା ନାଇଁ?
ଆଉ ମନ୍ଦିର ଛାଇ ଦେଖିଛୁ କେବେ?
ସେ ସ୍କୋୟାର ସାଇଜ ଦେଖାଯାଉଛି କି? କିନ୍ତୁ ନୀଳଚକ୍ରଟା ଗୋଲ ନା ନାଇଁ? କିନ୍ତୁ ତାର ଯୋଉ କୋଣକୁ ଯା, ମନ୍ଦିରର ଯେପରି ପାର୍ଶ୍ୱ ଯୋଉ କୋଣକୁ ବୁଲ, ସବୁ ଦିଗରେ ସେ ଗୋଲ। ଭଗବାନଙ୍କର ଏଇଟା ହଉଛି ଗୋଟେ ଅଲୌକିକ ଜିନିଷ। ଏଇଟା ଯୋଉ ଦିଗକୁ ଯା ସେଇ ଦିଗରେ ଗୋଲ ଦେଖାଯିବ।
ଆଉ ଛାଇ ଦେଖିଛୁ କେବେ?
ନା ମନ୍ଦିରର ଛାଇ କେବେ ମୁଁ ଦେଖିନି, କେବେ ଦେଖିଛ?
ପଡ଼ିନି ତୁ ଦେଖିନୁ ନା? ଆମେ ଲିଟର ମୋର ଯାଇଥିଲୁ, ସେଟା ଦେଖିଛୁ, ଛାଇ ପଡ଼ିନି।
ମୁଁ ପଢ଼ିନି କେବେ, କେବେ ବି ପଢ଼େନି।
ନା ଛାଇ ପଡ଼େନି। ଆଶ୍ଚର୍ଯ୍ୟ ଲାଗିବ ଟିକେ। ତ ଟୋଟାଲ ଉପରେ ଆମର ଯାହା ଥିଲା ବ୍ଲଗ୍ ଆଜି ମାନେ ଏଇଠି ଏଣ୍ଡ କରୁଛୁ। ଆଉ କ'ଣ କହୁଛୁ କି?
ଆଉ କଣ କହିବା, ଭଗବାନଙ୍କୁ ସମସ୍ତଙ୍କର ଆଶୀର୍ବାଦ ଥାଉ ସେତିକି।
ତ ଆମେ ଯିବା ଏବେ ରିଟର୍ନ କରିବା ଘରକୁ। ଆଉ ଏବେନି ଆମ ସେପଟେ ବର୍ଷା ଜୋରେ।
ହଁ, ଶୁଣିଲି ବର୍ଷା ଜୋରେ ହଉଛି।
କିଏ ଫୋନ୍ କରିଥିଲା
ବୋଉ ଫୋନ କରିଥିଲେ।
ଏଇନା? ଆଉ ଏବେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଆସିଛି ଆମର, ମାନେ ଖବର ଆସିନି। ଟାଇମ୍ କେତେଟା ହେଲାଣି?
ଟାଇମ୍ 10:30।
10:30 ହେଲାଣି। ଆଉ ଆମେ ଯିବୁ, ଆମେ ପୁରୀ ପଟ ସାଇଡ଼୍ରେ ଅଛୁ। ଆମ ସେପଟେ ଜୋରେ ବର୍ଷା ହେଉଛି, କ'ଣ କହିବୁ? ଆମେ ତ ରେନିକୋଟ୍ ଆଣିଛୁ, କିନ୍ତୁ ଆମର ପଦ୍ୟା ହେଇ ଆଉ ପୀର ହେଇ ରେନିକୋଟ୍ ଆଣିନାହାନ୍ତି। ଆଉ ଏଇଟା ଦେଖିବା ତ, ଏଇଟା ହେଉଛି ବାଇପାସ୍ ରୋଡ଼, ମାନେ ଯେଉଁଟା ସୁନାବେଶ ଟାଇମ୍ରେ ଖୋଲି ଦିଅନ୍ତି। ଆଉ ଏବେ ତଥାପି ଖୋଲା ଅଛି, କିନ୍ତୁ କିଛି କିଛି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ବହୁତ ଜାଗାରେ ଜଳୁନି। ଏକୁଟିଆ ଆସିଲେ ଟିକେ ଡର ଲାଗିବ। ଆଉ ହଉ ଛାଡ଼, ଦେଖିବା। ଏ ଟୋଟାଲ ଉପରେ ଯାହା ବ୍ଲଗ୍ ଥିଲା, ମାନେ କୋଣାର୍କ ଭିତରୁ ଯାଇପାରିଲୁନି, ଟାଇମ୍ ହେଲାନି, 6ଟା 7ଟା ବେଳକୁ ପହଞ୍ଚିଲୁ ଆମେ। ଆଉ ପୁରୀରେ ଜଗନ୍ନାଥଙ୍କ ଦର୍ଶନ ବି ଠିକ୍ସେ ହେଇପାରିଲାନି, ମାନେ ବାହାରୁ ବାହାରୁ ଯାହା ଦର୍ଶନ କଲୁ। ତାପରେ ଟୋଟାଲ ଉପରେ ସମୁଦ୍ର କୂଳ ଆଉ କୋଣାର୍କ ଚାରିପଟ, ଏଇଟା କହିବାକୁ ଗଲେ ଗୋଟେ ରୋଡ଼ ବ୍ଲଗ୍। ଆଉ ଆମେ ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।